ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ହେଉଛି ସନ୍ଧ୍ୟା 7:30 ହେଲାନା ଆଉ ଏଇଟା ହେଉଛି ସୋମବାର ଦିନର ବ୍ଲଗ୍, ସୋମବାର ଦିନ ସନ୍ଧ୍ୟାର ବ୍ଲଗ୍। ତ ଏଇଟା ମୁଇଁ ଆଲୁ ପୋଟଳ କାବୁଲି ଚଣା ତରକାରୀ ଟିକେ ବନଉଛେ। ଆଉ ଦେଖ, ପେଷ୍ଟ ଏଇଟା ପଡ଼ିଛି, ପାଲକ ପେଷ୍ଟ ଟିକେ ଥିଲା ବେଲେ ପାଲକ ପୁରୀ ବନେଇଥିଲି। ତ ପାଲକ ପ୍ୟୁରି ବନେଇଥିଲି, ପାଲକ ପ୍ୟୁରି ଟିକେ ଥିଲା, ସେନେ ଅଦା ଟିକେ, ରସୁଣ ତ ନେଇ, ଆଉ ଜିରା ଟିକେ, ଧନିଆ ଟିକେ ଆଉ କଞ୍ଚା ଲଙ୍କା ଗୋଟେ, ଟମାଟୋ ଦୁଇଟା ମିଶେଇକିନା ଆଉ ଥରେ ପେଷ୍ଟ କରିଦେଲି। ଆଉ ସେଟା ପକେଇଦେଲି ଦେଖ କଡ଼େଇରେ। ତାପରେ ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ମାନେ ପାଲକ ପ୍ୟୁରି ବଞ୍ଚି ଯାଇଥିଲା, ତ ସେଟାକେ ତରକାରୀରେ ୟୁଜ୍ କରିଦେସି ବୋଲି। ଆଉ ଏଇଟା ବନେଇ ଦେଉଛି ଆମର ପୋଟଳ ତରକାରୀ। ଆଉ ବାଦାମ ଟିକେ ବି ପକେଇଥିଲି, ବାଦାମ ଟିକେ ଥିଲା ଯେ ବାଦାମ ଟିକେ ବି ପକେଇଥିଲି। ତାପରେ ଫ୍ରେଣ୍ଡ ମାନେ, ମୋର ପୋଟଳ ଛଣା ହେଇଥିବା ପୋଟଳକେ ପକେଇ ଦେଉଛେ ଦେଖନ୍। ତାପରେ ଆମେ ଟିକେ ଭଲସେ କଷି କୁଷା ଦେମା। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେମା। ଆଉ ତାପରେ ଆମେ ଗରମ ପାଣି ଟିକେ, ଆଲୁ କାବୁଲି ଚଣା, ଆଲୁ ଚୋପା ଛଡ଼େଇ ଦେଲି ନା, ଆଲୁ କାବୁଲି ଚଣା ପ୍ରେସରରେ ସିଝେଇ ଦେଇଥିଲି, ତ ଆଲୁ କାବୁଲି ଚଣା ପକେଇଦେମା। ଆଉ ତାପରେ ଆମର ହେଇଯିବ ତରକାରୀ। ତ ଏତ୍କି ଭିତରେ ମୋର ବାସନ କୁସନ ଟିକେ ପଡ଼ିଥିଲା, ତ ଏଇଟା ମୁଁ ସେ ଧୁଆ ମଜା ଟିକେ କରିଦେଉଛେ। ଆଉ ତାପରେ ଭାତ ହେଲାନା, ଡାଲି ହେଲାନା, ଆଉ ପାଲକ ପୁରୀ ବନେଇଦେଲି ନା ଅଧା ଅଧି, ଆଉ ଅଧା ପଛେ ବନେଇମା। ତାପରେ ଫ୍ରେଣ୍ଡ ମାନେ, ଏଇଟା ଟିକେ ମୁଇଁ ବିରି ଟିକେ ବତୁରେଇ ଦେଇଛେଁ। ଆଉ ଏଇଟା ଆମେ ସକାଲେ ବନେଇମା ଇଡ଼ଲି, ତ ବିରି ବତୁରେଇ ଦେଇଛେଁ। ଆଉ ତାପରେ ବାବୁଙ୍କର ଇଚ୍ଛା ହେଲା ଯେ ଏଗ୍ ଭୁଜିଆ, ତ ଏଇଟା ସେମାନେ ପିଆଜ ପିଆଜ କାଟିଲେ ନା, ଟମାଟୋ ବି କାଟିଦେଲେ ନା। ଆଉ ଦେଖନ୍, ଚାଲନ୍ କେନ୍ତା କିନା ଅଣ୍ଡା ଭୁଜିଆ ବନଉଛନ୍ ଯେ ଆମର୍ ସାହେବ। ତ ଏଇଟା ଦେଖ, କଡ଼େଇ ପକା ବସାଲେ ଆଉ ସେନେ ଟିକେ ଜିରା ପକେଇଦେଲେ। ଡାଲି, ତରକାରୀ ବନିଛି, ପୁରୀ କିଛି ବନା ହେଇଛି। ହଁ। ଯାଉଛ ନା, ଯାଉଛ ନା। ହଁ।
ତାପରେ ଫ୍ରେଣ୍ଡ ମାନେ, ଖାନା ପିନା କାମ ଧାମ ସରିଲା। ତାପରେ ଏଇଟା ମୁଁ ଟିକେ ବାଦାମ ଟିକେ, ଚଣା ଡାଲି ଟିକେ ଭାଜି ଦଉଛେ। ଏଇଟା ସକାଳର କାଜେ ମାନେ ବାଦାମ ନଡ଼ିଆ ଚଟଣି ବନାବି। ତ ଏଇଟା ସବୁ ଭାଜି ଭୁଜାକିନା ପେଷ୍ଟ କରିକିନା ରଖିଦେଇଥିବି ଫ୍ରିଜରେ। ତାପରେ କରବାକେ ସୁବିଧା ହେବା ସକାଲେ, ନହେଲେ ଲେଟ୍ ହେଇଯାଇସି ବାବୁ ସ୍କୁଲ ଯିବାଟା। ତ ନଡ଼ିଆ ଟିକେ, କଞ୍ଚା ଲଙ୍କା ଟିକେ ଆଉ ସେନେ ଧନିଆ ପତ୍ର ଟିକେ ଥିଲେ ପକାବି, ଧନିଆ ପତ୍ର ତ ନେଇଥି। ଆଉ ଚଣା ଡାଲିରେ ବାଦାମକେ ପକେଇଦେଲି ଆଉ ଲୁଣ ଟିକେ ପକେଇକିନା ଆମେ ପେଷ୍ଟ କରିଦେମା। ଆଉ ତାକେ ଫ୍ରିଜରେ ଷ୍ଟୋର୍ କରିକି ରଖିଦେଇଥିବି। ତ ଫ୍ରେଣ୍ଡ ମାନେ, ଗୁଡ଼୍ ନାଇଟ୍ ଆଉ ଶୁଭରାତ୍ରି। ତ ଏତ୍କିରେ ମୋର୍ ଭିଡ଼ିଓଟା ଷ୍ଟପ୍ କରୁଛେଁ। ଆଉ ବିରିକେ ବି ପେଷ୍ଟ କରିକିନା ରଖିଦେଲି ନା।